Hello students, welcome to SP Study Classes. Students, today is the topic that is difference between homograph, homophone and homonym. ଯେ ଆଜି ଆମେ ଦେଖିବା ଯେ ହୋମୋଗ୍ରାଫ, ହୋମୋଫୋନ୍ ଆଉ ହୋମୋନିମ୍ ୟା ଭିତରେ ଡିଫରେନ୍ସ କ'ଣ ଅଛି। ଏ ଯେଉଁ ହୋମୋଗ୍ରାଫ, ହୋମୋଫୋନ୍, ହୋମୋନିମ୍ ନା ଏଥିରୁ ଏକ୍ଜାମ୍ରେ ମଧ୍ୟ ଆସୁଛି। ସେ କ୍ଲାସ୍ ଏକ୍ଜାମ୍ କଥା କହ, CBSE Odia medium କଥା କହ, ଏଇଟ୍ଥ, ନାଇନ୍ଥ, ଟେନ୍ଥ କଥା କହ, କିମ୍ବା ଏଣ୍ଟ୍ରାନ୍ସ ଏକ୍ଜାମ୍ କଥା କହ ବା ଆମର CTET, OTET, OSSTET, DSS, DSSSB, ତାହେଲେ ଏଇ ଯେଉଁ ଏକ୍ଜାମ୍ ଗୁଡ଼ିକରେ ହୋମୋଗ୍ରାଫ, ହୋମୋଫୋନ୍ ଆଉ ହୋମୋନିମ୍ରୁ ମଧ୍ୟ କୋଶ୍ଚିନ୍ ଆସେ। କିନ୍ତୁ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ହୋମୋଗ୍ରାଫ କ'ଣ, ତାପରେ ହୋମୋଫୋନ୍ କଥା ଦେଖିବା, ତାପରେ କାହା କଥା ଦେଖିବା ନା ହୋମୋନିମ୍ କଥା ଆମେ ଦେଖିବା। ତାହେଲେ ଆମେ ଆଗେ ଦେଖିବା ହୋମୋଗ୍ରାଫ। ହୋମୋ ମିନ୍ସ କ'ଣ? ପ୍ରଥମେ ଆମେ ଦେଖିବାକୁ ପଡ଼ିବ ହୋମୋ। ହୋମୋ ମିନ୍ସ ହେଉଛି ସେମ୍। ୟା ମିନ୍ କ'ଣ ନା ସେମ୍ ଅର୍ ସିମିଲାରିଟି। ଯେଉଁଥିରେ ସେମ୍ ରହେ, ସିମିଲାରିଟି କଥା ଆମେ କହିବା, ତାହେଲେ ହୋମୋ ମିନ୍ସ କ'ଣ ନା ସେମ୍ ଅର୍ ସିମିଲାରିଟି। ତା ଅର୍ଥାତ ଏଥିରେ homo plus graph, homo plus graph। ଏଠି ଗ୍ରାଫ କଥା କହିଲା ମାନେ ଏଠି ଗ୍ରାଫ କ'ଣ ନା ଯାହାକି ଲେଖା ସମ୍ବନ୍ଧୀୟ, ରିଟେନ୍ ସମ୍ବନ୍ଧୀୟ। ଆମେ ଗ୍ରାଫ କରୁଛେ, ଗ୍ରାଫ ଆମେ କ'ଣ କରୁଛେ ନା ହାତରେ ନିଜେ ତିଆରି କରୁଛେ। ତାହେଲେ ଏଠି ରିଟେନ୍ ସମ୍ବନ୍ଧୀୟ ରହିଲା। ତାମାନେ ଆମେ ଏଇଥିରୁ ଚାହିଁଲେ ଯଦି ରିଟେନ୍ ଆମେ କରୁଛେ, ଆମେ ଲେଖୁଛେ କିଛି ଲେଖା ସମ୍ବନ୍ଧୀୟ ବା ଆମେ କିଛି ରାଇଟିଂ କରୁଛେ, ଯଦି ସେମ୍ ରିଟେନ୍ ଫର୍ମ ରହିଲା, କୌଣସି ୱାର୍ଡ଼ ଗୁଡ଼ିକ ଆମେ ଦେଖିବା, ଯଦି ସେମ୍ ରିଟେନ୍ ଫର୍ମ ରହିଲା, ଆମେ ତାକୁ କ'ଣ କହିବା? ହୋମୋଗ୍ରାଫ କହିବା ବା same written form or same spelling। ଯେମିତିକା ଏକ୍ଜାମ୍ପଲ୍ ନିଅ ଲିଡ୍, ଆଉ ଗୋଟେ କ'ଣ ଅଛି? ଲେଡ୍। ଏଠି ଲିଡ୍ ଆଉ lead same spelling or same written form ଆମେ କହିବା। ଦେଖ, LEAD, ଏଠି LEAD, ତାହେଲେ ସେମ୍ କ'ଣ ରହିଲା ନା ସେମ୍ ସ୍ପେଲିଂ ରହିଲା ଆଉ ରିଟେନ୍ ଫର୍ମରେ ରହିଲା। କିନ୍ତୁ ହୋମୋଗ୍ରାଫରେ କିନା କ'ଣ ହେବ ନା ଡିଫର ଇନ୍ ପ୍ରୋନାଉନ୍ସିଏସନ୍। ପ୍ରୋନାଉନ୍ସିଏସନ୍ରେ କିନା ଇଏ ଡିଫର କରିବ। ଯେମିତି ଆକୁ ଆମେ କହୁଛେ ଲିଡ୍, ଏଇଟା କହିଲେ ଲେଟ୍, ଏଇଟା କହିଲେ ଲାଇଭ୍, ଏଇଟା କହିଲେ ଲିଭ୍, ଅର୍ ଏଇଟାକୁ ଲିଭ୍ କହିବ, ଏଇଟା ଲାଇଭ୍ କହିବ। ସେମିତି ୱିଣ୍ଡ, ୱାଇଣ୍ଡ, ଏଠି ଉଣ୍ଡ, ୱାଉଣ୍ଡ। ତାହେଲେ ଏଇ ଟାଇପ୍ରେ ଆମେ ଦେଖିଲେ same spelling or same written form ଯଦି ରହିଲା, ତାକୁ ଆମେ ହୋମୋଗ୍ରାଫ କହିବା। କିନ୍ତୁ ଆମେ ଦେଖିବା ହୋମୋଗ୍ରାଫ, ହୋମୋଫୋନ୍ ଆଉ ହୋମୋନିମ୍ରେ କିନା ନା ସବୁଥିରେ differ in meaning, differ in meaning, differ in meaning। ଅର୍ଥାତ ମିନିଂ ଯେତେବେଳେ ଆର ବାହାର କରିବା, ଇଏ ମିନିଂରେ ସଦାବେଳେ କ'ଣ ରହିବ ନା ଅଲଗା ରହିବ, ଭିନ୍ନ ରହିବ। କାରଣ ମିନିଂ କେବେ ଏକା ଆସିବନି। ସ୍ପେଲିଂ ଆଉ ପ୍ରୋନାଉନ୍ସିଏସନ୍ ଆଉ ମିନିଂ, ଏ ତିନିଟା କଥା ଆମେ ଡିସ୍କସନ୍ କରୁଛେ ଏ ଟପିକ୍ରେ କିନା। ତାହେଲେ ହୋମୋଗ୍ରାଫ କହିଲା ମାନେ same spelling or same written form ଯେଉଁ ୱାର୍ଡ଼ ଗୁଡ଼ିକରେ ରହିଲା। ତାପରେ ଡିଫର ଇନ୍ ପ୍ରୋନାଉନ୍ସିଏସନ୍, ପ୍ରୋନାଉନ୍ସିଏସନ୍ ଇଏ ଡିଫର କଲା। ଯେମିତି ଏଟାକୁ ଲିଡ୍ କହିଲେ, ଏଟାକୁ ଲେଡ୍ କହିଲେ, ଏଟା ଲିଭ୍ କହିଲେ, ଏଟା ଲାଇଭ୍ କହିଲେ, ଏଟା ୱିଣ୍ଡ କହିଲେ, ଏଟା ୱାଇଣ୍ଡ କହିଲେ, ଏଟା ଉନ୍ କହିଲେ, ଏଟା ୱାଉଣ୍ଡ କହିଲେ। ତାହେଲେ ଏଇ ଟାଇପ୍ର ରହିଲା, କିନ୍ତୁ meaning in differ in meaning। Lead ଏଠି ନେତୃତ୍ୱ ନେବା, ଏଠି ଲେଡ୍ ଧାତୁ କଥା କହିବା, ମେଟାଲ କଥା କହିବା। ଏଇଟା live, LIVE, live କ'ଣ? ବାସ କରିବା। ଲାଇଭ୍ କ'ଣ ନା ଜୀବନ୍ତ ବା ଲାଇଭ୍ କ୍ଲାସ୍ ୟୁଟ୍ୟୁବରେ ହେଉଛି। ସେମିତି ୱିଣ୍ଡ, ୱାଇଣ୍ଡ, ଉଣ୍ଡ, ୱାଉଣ୍ଡ। ତାହେଲେ ଏଇ ଟାଇପ୍ର କ'ଣ ନା ହୋମୋଗ୍ରାଫ। ଦେନ୍ ଦେଖିବା ହୋମୋଫୋନ୍। ହୋମୋଫୋନ୍ ଆମେ ଜାଣିଛେ, ହୋମୋ ମିନ୍ସ କ'ଣ ନା same or similarity। Phone, phone କାହା ଉପରେ ବେସ୍ କରିଛେ ନା ଫୋନ୍ କଥା ଉଠିଲା ମାନେ ଏଠି ସାଉଣ୍ଡ ସମ୍ବନ୍ଧୀୟ ଏଇଟା। ତା ମାନେ ଯଦି homo means same, same sound, ଯେମିତି homograph same written form or same spelling, ସେମିତି ହୋମୋ ଫୋନ୍, ଫୋନ୍ରେ ଆମେ କ'ଣ କରୁଛେ? କଥାବାର୍ତ୍ତା ହେଉଛେ, ସାଉଣ୍ଡ। ତାହେଲେ ଏଠି କ'ଣ ହେଉଛି ନା homo phone, that means home ମାନେ homo means same, same sound। ଯଦି ସେମ୍ ସାଉଣ୍ଡ ରହିଲା, ତାହେଲେ ଆମେ ଦେଖିବା ଯେଉଁ ୱାର୍ଡ଼ ଗୁଡ଼ିକ ଆମେ ଦେଖୁଛେ, ଯେଉଁ ୱାର୍ଡ଼ ଦୁଇଟା ମନେକର ଦୁଇଟା ୱାର୍ଡ଼ ନେବା, ସପୋଜ ଟୁ ନେବା, ଟୁ ନେବା, ଏଠି ସାଉଣ୍ଡ କ'ଣ ନା ଏଇଟାକୁ ଟୁ, ଏଇଟାକୁ ଟୁ ମଧ୍ୟ, କାରଣ ଆମେ ଉଚ୍ଚାରଣ କରୁଛେ, ପ୍ରୋନାଉନ୍ସିଏସନ୍ କରୁଛେ, ଏଟାକୁ ଟୁ କହୁଛେ, ଏଟାକୁ ମଧ୍ୟ ଟୁ କରୁଛେ। କିନ୍ତୁ differ in spelling, spelling differ କରିବ। ଏଠି TO, ଏଠି TW। ଯେମିତି week, week, there, there, sea, sea, sun, sun, night, night, mail, mail। ଆଉ ଡିଫର ଇନ୍ ମିନିଂ, ମିନିଂରେ ମଧ୍ୟ କ'ଣ ରହିବ ନା ଡିଫର ରହିବ। ଯେମିତିକା ଟୁ, ଟୁ ଏଠି କ'ଣ ନା କୌଣସି ଡେଷ୍ଟିନେସନକୁ ଶୋ କରାଇବ। ଏଠି ଟୁ, TW ଅର୍ଥ କ'ଣ ନା ଦୁଇ। ଏଠି ୱିକ୍ ଅର୍ଥ ଦୁର୍ବଳ, ଏଠି ୱିକ୍ ଅର୍ଥ କ'ଣ? ସପ୍ତାହ। ଏଠି ଦେୟାର ଅର୍ଥ ସେଠାରେ, ଏଠି ଦେୟାର ଅର୍ଥ କ'ଣ? ସେମାନଙ୍କର। ସି ଅର୍ଥ କ'ଣ? ସମୁଦ୍ର। ସି ଅର୍ଥ ଦେଖିବ। ତାହେଲେ ଏଇ ଟାଇପ୍ର ସେ ସନ୍ ହେଇପାରେ, ଏଠି ସନ୍ ହେଇପାରେ, night, night, mail, mail। ଏ ମେଲ୍ ତ ଜାଣିଛ ନା, ମେଲ୍ ଆମେ ଯେଉଁ ମେଲ୍ କରୁଛେ, କାହାକୁ ମେସେଜ ପଠାଉଛେ ବା ମେଲ୍, ଏଇଟା ଜାଣିଛ, ପର୍ସନକୁ ଇଣ୍ଡିକେଟ୍ କରେ। ତାହେଲେ ଯେଉଁ ମେଲ୍ ଫିମେଲ୍ ଅଛି, ତାହେଲେ ଏଇ ଟାଇପ୍ରେ ଆମେ ଦେଖିଲେ ଯଦି ହୋମୋଫୋନ୍ କଥା ଆସିବ, ସେମ୍ ସାଉଣ୍ଡ ଆସିବ, ଦେନ୍ ଡିଫର ଇନ୍ ସ୍ପେଲିଂ ଆଉ ଡିଫର ଇନ୍ ମିନିଂ।
ତାପରେ ଆସିଲା କ'ଣ? ହୋମୋନିମ୍। ହୋମୋନିମ୍ କହିଲା ମାନେ କ'ଣ ବୁଝିବା ନା ଏଇ ଯେଉଁ ହୋମୋଗ୍ରାଫ ଆଉ ହୋମୋଫୋନ୍ ରହିଲା, ଏ ଦୁଇଟାକର ସମ୍ମିଶ୍ରଣ। ହୋମୋଗ୍ରାଫ କହିଲା ମାନେ କ'ଣ? Same written form or same spelling। ଏଥିରେ ସେମ୍ ସ୍ପେଲିଂ ରହିବ ହୋମୋନିମ୍ରେ। ପୁଣି କ'ଣ ନା ହୋମୋଫୋନ୍ ମାନେ ସେମ୍ ସାଉଣ୍ଡ, ତାହେଲେ ଏଥିରେ ସେମ୍ ସାଉଣ୍ଡ ଅର୍ ସେମ୍ ପ୍ରୋନାଉନ୍ସିଏସନ୍ ରହିବ। ଆଉ ତ ଆମେ ଜାଣିଛେ ସେ ହୋମୋଗ୍ରାଫ, ହୋମୋଫୋନ୍, ହୋମୋନିମ୍ ତିନିଟା ଆଗରେ କ'ଣ ରହିବ ନା ଗୋଟେ କମନ୍ ଜିନିଷ, ଡିଫରେଣ୍ଟ ମିନିଂ। ଏଥିରେ ବି ଡିଫରେଣ୍ଟ ମିନିଂ, ଏଠି ଡିଫରେଣ୍ଟ ମିନିଂ। ତାହେଲେ ହୋମୋଫୋନ୍ କାହାର ସମ୍ମିଶ୍ରଣ କହିବାକୁ ଗଲେ ନା ହୋମୋଗ୍ରାଫ ପ୍ଲସ୍ ହୋମୋଫୋନ୍, ଏ ଦୁଇଟାକ ରହୁଛି ନା ଏଥିରେ ହୋମୋଗ୍ରାଫ ଆଉ ହୋମୋଫୋନ୍। ତାହେଲେ ହୋମୋଫୋନ୍ ଆଉ ହୋମୋଗ୍ରାଫ ଦୁଇଟାକ ସମ୍ମିଶ୍ରଣ ବା ଦୁଇଟାକ ମିକ୍ସିଂ, ତାମାନେ ସେମ୍ ସାଉଣ୍ଡ, ସେମ୍ ସ୍ପେଲିଂ। ଯଦି ସେମ୍ ସ୍ପେଲିଂ କଥା କହିବା, ହୋମୋଗ୍ରାଫ କଥା କହିବା। ସେମ୍ ସାଉଣ୍ଡ କଥା କହିବା, ହୋମୋଫୋନ୍ କଥା କହିବା। ତାପରେ ଡିଫରେଣ୍ଟ ମିନିଂ, ଯେମିତି ଲେଟର କଥା ଆମେ କହିବା, ଏଠି ଲେଟର, ଏଠି ବି ଲେଟର ଲେଖା ହେଇଛି। ତାହେଲେ ଏ ଲେଟରରେ ସ୍ପେଲିଂ କ'ଣ ନା ସେମ୍ ଅଟେ। ତାହେଲେ ଏଥିରେ ଯାହା ଅଛି, ଏଇ ଏଥିରେ ଯେଉଁ ଯେଉଁ ଲେଟର ଅଛି, ଏଥିରେ ବି ସେଇ ଲେଟର ଅଛି। ଏଥିରେ LETTR, E ବି LETTR। Sound କ'ଣ ନା ସାଉଣ୍ଡ ଲେଟର, ଏଟାକୁ ଲେଟର କହିବା। କିନ୍ତୁ ମିନିଂ କ'ଣ ନା ଗୋଟେ ଲେଟର ହେଲା ନା ଅକ୍ଷର, ଯେଉଁଟା ଆମେ କହୁଛେ ଇଂଲିଶରେ ABCDEFGHIJKLMN। ତାପରେ ଏ ଲେଟର ଅର୍ଥ କ'ଣ? ଚିଠି। ଏ ଚିଠି ଆସିଲା। ଏଠି ସେମିତି ରାଇଟ୍ ନା ସେମ୍ ସ୍ପେଲିଂ, ସେମ୍ ଆଉ କ'ଣ ସାଉଣ୍ଡ। ଇଏ ରାଇଟ୍, ରାଇଟ୍, ସ୍ପେଲିଂ ସେମ୍ ଆଉ ଉଚ୍ଚାରଣ ମଧ୍ୟ, ଆମେ ଯେଉଁ ପ୍ରୋନାଉନ୍ସିଏସନ୍ କଥା କହୁଛେ, ସାଉଣ୍ଡ କଥା କହୁଛେ, ଇଏ ବି ସେମ୍। ଏ ରାଇଟ୍ ଅର୍ଥ କ'ଣ ନା ରାଇଟ୍ ଲେଫ୍ଟ କଥା ଆମେ କହୁଛେ। ଏ ରାଇଟ୍ ଅର୍ଥ କ'ଣ ନା ରାଇଟ୍ ରଙ୍ଗ କଥା କହିବା। ତାହେଲେ ଇଏ ରିଙ୍ଗ ଆଉ ଗୋଟେ ରିଙ୍ଗ, ତାହେଲେ ଏ ରିଙ୍ଗ ଆଉ ଏ ରିଙ୍ଗ ଭିତରେ ଫରକ କ'ଣ? ରିଙ୍ଗ ହେଲା କଲିଂ ଆସୁଛି, କଲ୍ ଆସିଲା, ତାକୁ ଆମେ କହୁଛେ ରିଙ୍ଗ ହେଲା ବୋଲି, ଇଏ ବି ରିଙ୍ଗ। ତାପରେ ଏ ରିଙ୍ଗ ଅର୍ଥ କ'ଣ? ଆମେ ଜାଣିଛେ ମୁଦି। ମୁଦିଟା କ'ଣ ନା ମୁଦିଟା ବି ଗୋଟେ ରିଙ୍ଗ ଅଟେ। ତାହେଲେ ଏଇ ଟାଇପ୍ରେ ଆମେ ଦେଖିଲେ ହୋମୋନିମ୍ ମାନେ ହୋମୋଗ୍ରାଫ ଆଉ ହୋମୋଫୋନ୍ ରହିବ ସେଥିରେ। ତା ମାନେ ଏଥିରେ ହୋମୋନିମ୍ରେ ସେମ୍ ସାଉଣ୍ଡ ଆସିବ, ସେମ୍ ସ୍ପେଲିଂ ଆସିବ, କିନ୍ତୁ ଡିଫରେଣ୍ଟ ମିନିଂ ଆସିବ। ଏକ୍ଜାମ୍ପଲ୍ ଲେଟର, ଲେଟର, ଏଠି ରାଇଟ୍, ରାଇଟ୍, ଏଠି ରିଙ୍ଗ, ରିଙ୍ଗ। ତାପରେ ହୋମୋଫୋନ୍ କ'ଣ ନା ସେମ୍ ସାଉଣ୍ଡ କିନ୍ତୁ ଡିଫରେଣ୍ଟ ସ୍ପେଲିଂ, ଡିଫରେଣ୍ଟ ମିନିଂ। ତାହେଲେ ଯେମିତିକି example two two, week week, ଏଠି there there, sea sea, ଏଠି sun sun, night night, mail mail। ତାପରେ କ'ଣ ରହିଲା? ହୋମୋଗ୍ରାଫ। ହୋମୋଗ୍ରାଫ କହିଲା ମାନେ ଏଇଟା ରିଟେନ୍ ସମ୍ବନ୍ଧୀୟ, ତାହେଲେ ସେମ୍ ରିଟେନ୍ ଫର୍ମ ଆଉ ସେମ୍ ସ୍ପେଲିଂ କଥା କହିବା, କିନ୍ତୁ ଡିଫରେଣ୍ଟ ପ୍ରୋନାଉନ୍ସିଏସନ୍, ଉଚ୍ଚାରଣରେ ଅଲଗା ଏବଂ ଡିଫରେଣ୍ଟ ମିନିଂ ଏବଂ ମିନିଂରେ ମଧ୍ୟ ଅଲଗା। ଯେମିତି ଏଠି ଲିଡ୍, ଏଠି ଲେଡ୍ ଏଇଟା କହିବା, ଏଠି ଲିଭ୍ କହିବା, ଏଇଟା ଲାଇଭ୍ କହିବା, ଏଠି ୱିନ୍ କହିବା, ଏଠି ୱାଇନ୍ କହିବା, ଏଠି ଉନ୍ କହିବା, ଏଠି ୱାନ୍ କହିବା। ତାହେଲେ ଏଇ ଟାଇପ୍ର କ'ଣ ଦେଖିଲେ ଆମେ difference between homograph, homophone and homonym। Jay Hind.